ମୁଁ କୁଳମଣୀ ଦାସ, ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି। ଆଜିର ଯେଉଁ ଦାବି ଅଛି, ଏହା ଖାଲି କୌଣସି ଦଳର ଦାବି ନୁହେଁ, ଏ ସର୍ବସାଧାରଣଙ୍କର ଦାବି। ଦୀର୍ଘ ଦିନ ହେଲା ଏ ଦାବି କରିଆସୁଛି ଏବଂ ଦୀର୍ଘ 2 ବର୍ଷ ହେଲା ଯେଉଁ କରୋନା ଥିଲା, କରୋନାରେ ଯେ ଟ୍ରେନ୍ ମାନେ ବନ୍ଦ କରାଯାଇଥିଲା, କରୋନା ହେଲା ପରେ ଇଏ ପ୍ରତିନିଧି ଏମାନେ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ ଯେ କରୋନା ବନ୍ଦ ହେଇଗଲା ପରେ ସମସ୍ତ ଟ୍ରେନ୍ ପୁଣି ଆଜ୍ ୟୁଜୁଆଲ୍ ଚାଲିବ। ତେଣୁ ଦୁଃଖର ବିଷୟ, ଏ ପର୍ଯ୍ୟନ୍ତ ସେ ଟ୍ରେନ୍ ଗୁଡ଼ିକ ଚାଲିଲା ନାହିଁ, ବରଂ ଯେଉଁ ଟ୍ରେନ୍ ଚାଲୁଥିଲା ତାକୁ ମଧ୍ୟ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଆଜି ଯେଉଁ ଆନ୍ଦୋଳନ ହେଉଛି, ଏହା ସାରା ବ୍ରଜରାଜନଗର ଆନ୍ଦୋଳନ। ଆଜି ସାରା ବ୍ରଜରାଜନଗର ବନ୍ଦ ହେଇଛି। ଦରକାର ପଡ଼ିଲେ ଖାଲି ରେଲୱେ ଷ୍ଟେସନ ନୁହେଁ, ଦରକାର ପଡ଼ିଲେ କୋଲ୍ ତାଙ୍କର ଯେଉଁ ଡେସ୍ପାଚ୍ ହେଉଛି, କୋଲ୍ ଡେସ୍ପାଚ୍ ମଧ୍ୟ ବନ୍ଦ କରିଦିଆଯିବ। ଖାଲି ନାଗରିକ କମିଟି ନୁହେଁ, ଦରକାର ପଡ଼ିଲେ ଟ୍ରେଡ୍ ୟୁନିୟନ୍ ଅଛି, ଟ୍ରେଡ୍ ୟୁନିୟନ୍ ମାନେ ବି ଏମାନଙ୍କ ସାଙ୍ଗରେ ସମର୍ଥନ କରିବେ ଏବଂ ସେ ସହିତ ସମସ୍ତେ ଏକତ୍ରିତ ହୋଇ କୋଲ୍ ଡେସ୍ପାଚ୍ ବନ୍ଦ କରିଦେଲା ପରେ ଏଠାରୁ କୋଲ୍ ଯଦି ଆମେ ବନ୍ଦ କରିଦେବା, ତାହେଲେ ସାରା ଅଞ୍ଚଳ ଅନ୍ଧକାର ହେଇଯିବ ଏବଂ କଳକାରଖାନା ବନ୍ଦ ହେଇଯିବ। ତାପରେ ରେଲୱେକୁ ନିଦ ଭାଙ୍ଗିଯିବ। ତାପରେ ନିଶ୍ଚିତ ଭାବରେ ସେ ଆମମାନଙ୍କର କଥା ମାନିବ ଏବଂ ଆମକୁ ଡାକିକିରି ତାର ପ୍ରତିଶ୍ରୁତି ଦେବ ଯେ ଟ୍ରେନ୍ ଚାଲୁ ହେବ। ତେଣୁକରି ଏ ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନକୁ ଯଦି DRM ଏବଂ ରେଳ କର୍ତ୍ତୃପକ୍ଷ ନ ମାନନ୍ତି, ଆଗାମୀ ଦିନରେ ନିଆଁ ଜଳିବ, ହୁଦୁ ଦେଇ ନିଆଁ ଜଳିବ, ସାରା ବ୍ରଜରାଜନଗରରେ ରେଲୱେର କାମ କାର୍ଯ୍ୟ ଷ୍ଟପ୍ ହେଇଯିବ।